Friends, welcome to my Tech in Odia ଚ୍ୟାନେଲକୁ। ଆଜି ଆମେ ଦେଖିବା ପେନ୍ଡ୍ରାଇଭ୍କୁ କିଭଳି ଭାବେ ବୁଟେବଲ୍ କରାଯାଏ। ତ ପେନ୍ଡ୍ରାଇଭ୍କୁ ମୁଖ୍ୟତଃ ଆମେ ପ୍ରୋଗ୍ରାମିଂ ଦ୍ୱାରା ବୁଟେବଲ୍ କରିପାରିବା କିମ୍ବା ଡିଫରେଣ୍ଟ ସଫ୍ଟୱେର୍ ଥ୍ରୁ ବି ବୁଟେବଲ୍ କରିପାରିବା, ଯାହାକି ଆମକୁ ଇଣ୍ଟରନେଟ୍ରେ ଇଜିଲି ଭାବେ ମିଳିଯାଇଥାଏ। ତ ତା ପାଇଁ ଆମେ ଫାର୍ଷ୍ଟ କ'ଣ କରିବା? ପେନ୍ ଡ୍ରାଇଭ୍କୁ ସିପିୟୁରେ ଆଡ଼୍ କରିବା। ଇଏ ରହିଗଲା ମୋ ପେନ୍ ଡ୍ରାଇଭ୍ TIO। ଏଇ ପେନ୍ ଡ୍ରାଇଭ୍କୁ ଆମେ ବୁଟେବଲ୍ କରିବା। ତାହା ସହ ଆମକୁ ଗୋଟେ ଦରକାର ୱିଣ୍ଡୋଜ୍ର ISO file, ଯାହାକି ଆମେ କମ୍ପ୍ୟୁଟର ପୂର୍ବରୁ ସେଭ୍ କରିଦେଇଛେ। ଚାଲନ୍ତୁ ଦେଖିବା, ଇଣ୍ଟରନେଟ୍ରେ କିଛି ସଫ୍ଟୱେର୍ ଡାଉନଲୋଡ଼୍ କରିବା, ଯାହା ଥ୍ରୁ କି ଆମେ ପେନ୍ ଡ୍ରାଇଭ୍କୁ କ୍ୱିକଲି ବୁଟେବଲ୍ କରିପାରିବା। ଚାଲନ୍ତୁ ବ୍ରାଉଜର୍ ଓପେନ୍ କରିଦେବା। ଦେନ୍ ବ୍ରାଉଜରରେ ଗୁଗୁଲକୁ ଯାଇକି ଆମେ ଟାଇପ୍ କରିଦେବା ରୁଫୁଜ୍ 3.3। ଦେନ୍ ଦେଖନ୍ତୁ, ଏହିପରି ପେଜ୍ ଓପେନ୍ ହେଇଯିବ, ଯେଉଁଠି ଲେଖା ହେଇଛି ରୁଫୁଜ୍ USB 3.3 download. ତା ଉପରେ ଆମେ କ୍ଲିକ୍ କରିଦେବା। ଦ ନେକ୍ସଟ ପେଜ୍ ଆପଣଙ୍କର ଓପେନ୍ ହେଇଯିବ, ଯେଉଁଠି ଲେଖା ହେଇଛି ରୁଫୁଜ୍ USB latest version. ତା ଉପରେ ଆମେ ସିମ୍ପଲି କ୍ଲିକ୍ କରିଦେବା। ନେକ୍ସଟ ଆସିଗଲା ଡାଉନଲୋଡ଼ ଅପସନ୍। ଓକେ, ଡାଉନଲୋଡ଼। ଏ ଫାଇଲ୍କୁ ମୁଁ ସେଭ୍ କରିଦେଉଛି ଡେସ୍କଟପ୍କୁ। Desktop, then save, then download. ଏ ଫାଇଲ୍କୁ ଆମେ ସିମ୍ପଲି ଓପେନ୍ କରିଦେବା। ଏଠି ଫାର୍ଷ୍ଟ ଆମେ ଚୁଜ୍ କରିବା ଡିଭାଇସ୍ ନେମ୍, ଯେମିତି TIO। Okay, then selection ISO file, select desktop, then Windows 10, open. Then ଇଏ ଚୁଜ୍ ହେଇଗଲା ମୋର ISO file. ଦେନ୍ ବାକି ସବୁ ଠିକ୍ ଅଛି। Then simply click on start. ତ ସେଠି କିଛି ୱାର୍ଣ୍ଣିଂ ଶୋ କରିବ, ଯେମିତିକି all the data device will be destroyed. ତ କିଛି ପ୍ରୋବ୍ଲେମ୍ ନାହିଁ, ସିମ୍ପଲି ଓକେ। ଦେନ୍ ଏଠି ଆମକୁ କିଛି ଟାଇମ୍ ପାଇଁ ୱେଟ୍ କରିବାକୁ ପଡ଼ିବ। ମିନିମମ୍ ଆମକୁ 5 ମିନିଟ୍ସ ଲାଗିପାରେ, ବଟ୍ ମୁଁ ଭିଡ଼ିଓକୁ ଟିକେ ସ୍ପିଡ଼ଲି କରିଦେଉଛି। Copy ISO file, okay, 97, then completed. ଦେଖନ୍ତୁ, ରେଡ଼ି ହେଲା। Then close, okay, my computer. Then ଦେଖନ୍ତୁ, ଏ ହେଇଗଲା ପେନ୍ ଡ୍ରାଇଭ୍ ମୋର କମ୍ପ୍ଲିଟଲି ବୁଟେବଲ୍। ଆଜି ଆମେ ଦେଖିଲେ ପେନ୍ ଡ୍ରାଇଭ୍କୁ କିଭଳି ଭାବେ ବୁଟେବଲ୍ କରାଯାଏ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।